अक्षुण्ण रखूंगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के
ମୋଦିଙ୍କ ତୃତୀୟ ପାଳିର କ୍ୟାବିନେଟ୍ ମନ୍ତ୍ରୀ ହେଲେ ଚିରାଗ ପାସୱାନ। ରବିବାର ଶପଥ ପାଠ ନେବା ସହ ରାଜନୈତିକ ଜୀବନର ସେ ନୂଆ ଇନିଂସ ଆରମ୍ଭ କରିଛନ୍ତି। ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା ଚିରାଗଙ୍କ ଶପଥ ପାଠ ସହ ପରିପାଟୀ। ନିଜକୁ ମୋଦିଙ୍କ ହନୁମାନ କହି ଆସୁଥିବା ଚିରାଗ ଆତ୍ମବିଶ୍ୱାସ, ପ୍ରତିବଦ୍ଧତା ଓ ଦୃଢ଼ ସଂକଳ୍ପ ସହ ଶପଥ ନେଇଥିଲେ।
आप ही में सर वो इच्छा शक्ति है जो गांव और शहर की दूरी को मिटा सकता है। आप ही में वो इच्छा शक्ति है जो अमीर और गरीबी के फासले को पार सकता है। आप ही में वो इच्छा शक्ति है सर जिसने ये लक्ष्य रखा कि 2047 तक भारत को हम लोग विकसित देश बनाएंगे।
ବାପା ରାମବିଳାସ ପାସୱାନଙ୍କ ମାର୍ଗଦର୍ଶକରେ ଅନୁସରଣ କରି ପ୍ରଥମେ ବିହାର ପ୍ରଥମେ ବିହାରୀ ସଂକଳ୍ପ ସହ ଚିରାଗ ରାଜନୀତି ଆରମ୍ଭ କରିଥିଲେ। ରାମବିଳାସଙ୍କ ମୃତ୍ୟୁ ପରେ ଦଳ ଦୁଇ ଭାଗ ହେବା ସହ ବିଦ୍ରୋହୀ ସାଜିଥିଲେ ଦାଦା ପଶୁପତି ପାରସ। ଗୋଟିଏ ପଟେ ପଶୁପତି ପାରସ ଓ ଅନ୍ୟପଟେ ନୀତିଶ କୁମାର। ଚରମ ସ୍ଥିତିରେ ଏନ୍ଡିଏରୁ ନିଜକୁ ବାହାର କରି ଏକାକୀ ଲଢ଼ିଥିଲେ ଚିରାଗ। ପରିବାର କଳି ପଦାରେ ପଡ଼ିବା ସହ କ୍ଷମତା, ଆସନ ଓ ଦଳକୁ ନେଇ ଟଣାଓଟରା ଚାଲିଥିଲା।
चिराग पासवान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा।
ତଥାପି ମୋଦିଙ୍କ ଧ୍ୟାନ ଆକର୍ଷଣ କରି ଏନ୍ଡିଏକୁ ପୁଣି ଫେରିବା ସହ 5ଟି ଲୋକସଭା ଆସନ ହାତେଇଥିଲେ।
इतनी बड़ी जिम्मेदारी मेरे कंधों पर देना, मेरा पूरा ध्यान इस पे रहेगा कि पूरी ईमानदारी से और पूरी मेहनत के साथ जो जिम्मेदारी प्रधानमंत्री जी के द्वारा मुझे दी गई है, मैं उसे पूरा कर सकूं।
ସବୁଠୁ ବଡ଼ କଥା ହେଉଛି, ବିହାର ତିନୋଟି ପ୍ରମୁଖ ଆଞ୍ଚଳିକ ଦଳ ଜେଡିୟୁ, ଏଲ୍ଜେପିଆର୍ ଓ ହମ୍ର ଚେହେରାଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ମିଳିଛି। ଏହା ଭିତରେ ବିଜେପି ଏହି ତିନି ପରମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଆଗାମୀ 5 ବର୍ଷର କାର୍ଯ୍ୟକାଳ କିଭଳି ରହୁଛି, ତା ଉପରେ ସମସ୍ତଙ୍କ ନଜର। ସେପଟେ ରାତାରାତି ସୋସିଆଲ ମିଡିଆରେ ମଧ୍ୟ ବେଶ ଲୋକପ୍ରିୟତା ସାଉଁଟିଛନ୍ତି ଚିରାଗ। ଶପଥ ପାଠ ନେବା ପରେ ତାଙ୍କ ଫଲୋଅର ସଂଖ୍ୟା ଆଶାତୀତ ବୃଦ୍ଧି ହୋଇଛି। Bureau report, Kanak news.